ପଥର ଖୋଲରେ ଖସି ପଡ଼ିଥିବା 2 ମାସର ହାତୀ ଛୁଆକୁ ଗ୍ରହଣ କଲାନି ହାତୀପଲ। ଛୁଆ ହାତୀଟିକୁ ନନ୍ଦନକାନନ ପଠାଇ ଦିଆଯାଇଥିବା ସୂଚନା ଦେଇଛନ୍ତି ଘଟଗାଁ ରେଞ୍ଜର ପ୍ରଭାତ କୁଅଁର। ଗତ ଶୁକ୍ରବାର ଦିନ ଘଟଗାଁ ରେଞ୍ଜ ଦେଓବନ୍ଧ ବିଟ୍ ଅନ୍ତର୍ଗତ କୋଳିମାଟି ଗ୍ରାମ ନିକଟ ବଣମୁଣ୍ଡା ଜଙ୍ଗଲ କଡ଼ ରେଳ ଧାରଣା ପାର କରୁଥିଲା 13 ଟିକିଆ ହାତୀପଲ। କିନ୍ତୁ ପଲରେ ଥିବା ଏକ ଅଣ୍ଡିରା ଶାବକ ପଥର ଖୋଲ ଭିତରେ ପଡ଼ିଯାଇଥିଲା। ହାତୀପଲ ଶାବକକୁ ପଥର ଖୋଲରୁ ବାହାର କରିବାକୁ ବହୁତ ଚେଷ୍ଟା କରିଥିଲେ, ହେଲେ ସଫଳ ହୋଇନଥିଲେ। ଶେଷରେ ସେହି ସ୍ଥାନ ଛାଡ଼ି ପଳାଇ ଯାଇଥିଲେ। ଛୁଆ ହାତୀଟି ଖୋଲରେ ପଡ଼ି ଆର୍ତ୍ତ ଚିତ୍କାର କରୁଥିବା ବେଳେ ସ୍ଥାନୀୟ ଲୋକେ ବନ ବିଭାଗକୁ ଏନେଇ ସୂଚନା ଦେଇଥିଲେ। ପରେ ବନ ବିଭାଗ ଏବଂ ଗ୍ରାମବାସୀଙ୍କ ମିଳିତ ଚେଷ୍ଟାରେ ହାତୀ ଛୁଆକୁ ସୁରକ୍ଷିତ ଭାବେ ପଥର ଖୋଲରୁ ଉଦ୍ଧାର କରାଯାଇଥିଲା। ହାତୀ ଛୁଆକୁ ବନ ବିଭାଗ ତା ମା ଥିବା ହାତୀପଲ ନିକଟରେ ଛାଡ଼ିଥିଲା। ଶୁକ୍ରବାର ଏବଂ ଶନିବାର 2 ଦିନ ଧରି ହାତୀ ଛୁଆଟି ହାତୀପଲ ସହ ରହିଥିଲା, ହେଲେ ତାକୁ କେହି ଗ୍ରହଣ କରିନଥିଲେ। ଏମିତିକି ମା ମଧ୍ୟ ଆପଣାଇ ନଥିଲା ତାକୁ। ଫଳରେ ଛୁଆଟି ଏକୁଟିଆ ହୋଇଯାଇଥିଲା। ଏପରି ସ୍ଥିତିରେ ଛୁଆ ହାତୀଟିର ସୁରକ୍ଷା ଏବଂ ନିରାପତ୍ତାକୁ ନେଇ ଚିନ୍ତାଗ୍ରସ୍ତ ହୋଇପଡ଼ିଥିଲା ବନ ବିଭାଗ। ମୌସୁମୀ ପ୍ରଭାବରୁ ବର୍ଷା ଲାଗି ରହିଥିବାରୁ ହାତୀ ଛୁଆଟିକୁ ବନ ବିଭାଗ ରବିବାର ଦିନ ଘଟଗାଁ ରେଞ୍ଜ କାର୍ଯ୍ୟାଳୟକୁ ନେଇ ଆସିଥିଲେ। ସେଠାରେ ତାକୁ ବୋତଲରେ ତରଳ ଖାଦ୍ୟ ଦିଆଯାଇଥିଲା। ଘଟଗାଁ ବ୍ଲକ ପ୍ରାଣୀ ଚିକିତ୍ସାଳୟର ସହକାରୀ ଡାକ୍ତର ଲକ୍ଷ୍ମୀପ୍ରିୟା ଦାସ, ୱାଇଲ୍ଡ ଲାଇଫ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆର ଡାକ୍ତର ବ୍ରଜରାଜ ଯାଦବ ଛୁଆଟିର ଚିକିତ୍ସା କରିଥିଲେ ଓ ସେ ସୁସ୍ଥ ଥିବା ଜାଣିବାକୁ ପାଇଥିଲେ। ଏହାପରେ ତାକୁ ନନ୍ଦନକାନନକୁ ପଠାଇ ଦିଆଯାଇଥିବା ଏସ୍ସିଏଫ୍ ଅଶୋକ କୁମାର ଦାସ ସୂଚନା ଦେଇଛନ୍ତି। ସେପଟେ ହାତୀ ପଲଙ୍କ ଏପରି କାର୍ଯ୍ୟକୁ ନେଇ ହାତୀ ବିଶେଷଜ୍ଞ କୁହନ୍ତି, ହାତୀ ଛୁଆ ଦେହରେ ମଣିଷର ଗନ୍ଧ ବାରି ଦଳ ଛୁଆକୁ ଗ୍ରହଣ କରିନଥାଇପାରେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।